ଚକ୍ର ଅନୁଷ୍ଠିତ। ଆଜିଠୁ ସାରା ଦେଶରେ ଲାଗୁ ହୋଇଛି ନୂଆ ଭାରତୀୟ ନ୍ୟାୟ ସଂହିତା। ଏହା ସହିତ ଉଚ୍ଛେଦ ହୋଇଛି 1860 ମସିହାରୁ ଚାଲିଆସୁଥିବା ବ୍ରିଟିଶ ନିୟମ। ଫଳରେ ପ୍ରାୟ 150 ବର୍ଷ ଧରି ସମଗ୍ର ଦେଶରେ ଲାଗୁ ହୋଇ ଆସୁଥିବା ଇଂରେଜ ଅମଳର ଏହି ପୋଲିସ ଆଇନ ଆଜି ଇତିହାସ ପାଲଟି ଯାଇଛି। ଦେଶରେ ଲାଗୁ ହେବା ପରେ ଆଜି କାମାକ୍ଷାନଗର ଥାନା ତରଫରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ କାମାକ୍ଷାନଗର ଥାନାର ସବ୍ ଇନ୍ସପେକ୍ଟର ଉପସ୍ଥିତ ରହି ନୂତନ ଆଇନଗୁଡ଼ିକ ଉପରେ ଅବଗତ କରାଇଥିଲେ। ଆଜିଠାରୁ ଯେଉଁସବୁ ମାମଲା ରୁଜୁ କରାଯିବ, ସେସବୁ ନୂତନ ଭାବରେ ହେବ। ଏହି ଆଇନ ଯୋଗୁଁ ଅନେକ ଲୋକ ବାରମ୍ବାର ଥାନା, କୋର୍ଟକୁ ଆଉ ଦୌଡ଼ିବାକୁ ପଡ଼ିବନି। ଅନେକ ଆଇନ ସଂଶୋଧନ ହୋଇଛି। ଦୋଷୀକୁ ଦଣ୍ଡ ଦେବାରେ ଏହି ଆଇନ ବିଶେଷ ଭାବରେ ସହାୟକ ହୋଇପାରିବ। ଅନେକ ଏବେ 15 ଦିନ ତଦନ୍ତ ହେବା ପରେ ମାମଲା ରୁଜୁ କରାଯିବ ଓ କିପରି ଭାବେ ତ୍ୱରିତ ଭାବେ କାର୍ଯ୍ୟକାରୀ ହୋଇ ଦୋଷୀ ଦଣ୍ଡ ପାଇବେ, ସେ ନେଇ ମଧ୍ୟ ଆଇନରେ ବ୍ୟବସ୍ଥା ରହିଛି। ଏଥିରେ କାମାକ୍ଷାନଗରର ଓକିଲ, ସାମ୍ବାଦିକ, ବୁଦ୍ଧିଜୀବୀ, ଜନସାଧାରଣ ଉପସ୍ଥିତ ରହିଥିଲେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।